ତ ଏଇଠି 10-12 ବର୍ଷ ହେଲା ଆଜ୍ଞା ଅଛି, ଆଉ କୁଆଡ଼େ ଯାଇନି।
କେତେ ବର୍ଷ ହେଲାଣି?
60 ବର୍ଷ।
ଏଇଠି?
60 ବର୍ଷ ଖଣ୍ଡେ।
ଏଇ ଅଶୋକଝର 60 ବର୍ଷ?
60 ବର୍ଷ।
କଷା ପାଇଁ ରେଡ଼ି। ତାପରେ ପାଣି ଟିକେ ଦେଇକି ଚଳେଇବା, ଝୋଳ ଟିକେ କରିବ। ଦୁଦୁକିଆ ଝୋଳ ନହେଲେ ଭଲ ପୁରା ସିଝା। ଆଉ 10-20 ମିନିଟ୍। କେତେ ଆମ ରୋଷେଇଆ ଇଏ ଆମ ଭାଇ ରୋଷେଇଆ। ଆଉ କେତେ ସମୟ?
ଭାଇ, ଆମେ ରୋଷେଇଆ ନୁହେଁ ଏଠି, ମାନେ କେହି।
ରାକା ଭାଇ, ସବୁ କୁହ, ସବସ୍କ୍ରାଇବ କରିବ ଭାଇକୁ, ସବୁ ସାଙ୍ଗମାନେ ଆସିବେ। ପୁରା ଏନ୍ଜୟ ଅଛି ଆଉ। ତ ଭାଇ, ଫାଇନାଲି ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ ଆମେ ଭୋଜି କରିବା ପାଇଁ ସାଙ୍ଗସାଥି। ଆଉ ସେ ଜାଗାଟା ପହଞ୍ଚି ସାରିଲା ପରେ ଆପଣମାନଙ୍କୁ କହିବି। ଆଉ ଯାଉଛୁ, ଏଇଠି ମାତ୍ର ଆମ ସୁକିନ୍ଦା ଛକରୁ 10-12 କିଲୋମିଟର ହେବ, ଯାଉଛୁ। ଦେଖନ୍ତୁ, ଇଏ ହେଉଛି ପାର୍କ, ଗୋଟେ ବିରାଟ ବଡ଼ ପାର୍କ, ପୁରା ସୁନ୍ଦର ସୁନ୍ଦର ବିରାଟ ଆକାର ପାର୍କ ହେଉଛି। ଭିଉ ଭାଇମାନେ ଦେଖନ୍ତୁ, ସୁନ୍ଦର। ଏଟା ହେଉଛି ଅଶୋକ ଝର। ଅଶୋକ ଝର ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଯାଇଛି, ବିରାଟ ପର୍ଯ୍ୟଟନ ସ୍ଥଳ ଅଶୋକ ଝର। ଦେଖନ୍ତୁ, ବସିଗଲେ ପୁରା ଥଣ୍ଡା। ସିଟିଂ ପାଇଁ ବସି ବେଞ୍ଚ କରାହେଇଛି। ଆଉ କ'ଣ କିଛି ଆଇଟମ୍ କଲେନି ଆଜି? କ'ଣ ଖାଲି ଖଟା ବାବା? ବାବା, ନାଁଟା କହିଲେ ଆପଣଙ୍କର?
ବାବୁଲି ସାହୁ।
କୋଉଠୁ ଆସିଛନ୍ତି?
ଶଙ୍ଖଚିଲା।
ଏଇଠି କେତେ ବର୍ଷ ରହିଲେଣି?
ଏଠି ରହିଲିନି, ରାମ ମନ୍ଦିର ଏଠି ରହିବା ମୋର 9-10 ବର୍ଷ ହେଇଗଲା।
ପୁରା ଛୁଆ ପୁରା ବାବା ହେଇଯାଇଛି, ପୁରା ଛୁଆ?
ନା, ହେଉଛି ସ୍ତ୍ରୀ ଥିଲେ, ସଂସାର ଥିଲେ, ସ୍ତ୍ରୀ ମରିଯାଇଛନ୍ତି। ପୁଅଟେ ଥିଲା, 28 ବର୍ଷର ପୁଅଟେ, ଦେହ ଖରାପ ହେଲା, ମେଡ଼ିକାଲରେ ନେଇକିଣି ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇ ସାରିଲା ପରେ ପୁଅଟି ମରିଗଲା। ପୁଅଟି ମରିଗଲା ପରେ ତା 2 ମାସ ପରେ ହେଉଛି ତା ମା' ଗାଧେଇ ଯାଇଥିଲା, ହାର୍ଟ ଚୋକ୍ ହେଲା, ଆସୁ ଆସୁ ବାଟରେ ଜୀବନ ଚାଲିଗଲା। ତାପରେ ଝିଅଟି ଥିଲା, ବାହାର କରିଦେଇଛି ଝିଅଟି, ଏଇଖୁଣା ନାତିଟେ ନାତୁଣୀଟେ ଆଉ।
ଯାଉଛନ୍ତି ଘରକୁ ନା ନାଇଁ?
ନା, ସେମିତି।
ଟୋଟାଲ ଆଉ ଯାଉନାହାନ୍ତି?
ନା, ଯାଉଛି, ସେ ପଞ୍ଚାୟତକୁ ଯାଉଛି, ପଞ୍ଚାୟତରୁ ପଳେଇ ଯାଉଛି।
ପୁରା ଦୁଃଖ କାହାଣୀ ଆଉ ନାଇଁ। ଆଉ ଏଠୁ ଆଉ କୁଆଡ଼େ ଯିବେ ନା ଏଇଠି ପୁରା ରହିଗଲେ?
କହିହେବ ସେମିତି ଆଜ୍ଞା, କେଉଁଠି ଆମ ବାବାଜୀ ଇଏର କେଉଁଠି କ'ଣ କେତେବେଳେ ହେବ, କେଉଁଠି କେତେବେଳେ ଯାଇକି ରହିମୁ, ତା କିଛି ଠିକ୍ ଅଛି।
ନାଇଁ, ବୁଲୁଛନ୍ତି ଆଉ ମନ୍ଦିର ଫନ୍ଦିର ଯେଉଁଠି ହେଲା ସେଠି।
ନା, ମୁଁ ତ ଆସିଲା ଦିନ ତ ଏଇଠି 10-12 ବର୍ଷ ହେଲା ଆଜ୍ଞା ଅଛି, ଆଉ କୁଆଡ଼େ ଯାଇନି।
ଖାଇସାରିଲେଣି?
କୋଉ ଦେଖନ୍ତୁ, ସୌନ୍ଦର୍ଯ୍ୟ ଭରପୁର ଅଶୋକଝର ଆମର। ଲୋକେସନ୍ ବତେଇଦେବି, ଆସିବା ପାଇଁ କିଛି ଅସୁବିଧା ହେବନି। ପାଣି ଫାଣି, ରୋଷେଇ, ଆପଣ ପିକନିକ୍ ସ୍ପଟ୍, ଏକ ନମ୍ବର ପିକନିକ୍ ସ୍ପଟ୍। ଯାହା ଚାହିଁବେ ପାଣି ଫାଣିଠୁ ନେଇକି କାଠ ବି ଅଛି, କାଠ ସୁବିଧା ଅଛି। ଗ୍ୟାସ୍ ଆଣିପାରିଲେ ସବୁଠୁ ବେଷ୍ଟ। ନାଁଟା କ'ଣ କହିଲେ ଆପଣଙ୍କର?
କୃଷ୍ଣାନନ୍ଦ ଗିରି।
କେତେ ବର୍ଷ ହେଲାଣି?
60 ବର୍ଷ।
ଏଇଠି?
ହୁଁ, 60 ବର୍ଷ କଟିଲାଣି।
ଏଇ ଅଶୋକଝରରେ 60 ବର୍ଷ?
60 ବର୍ଷ।
ଆପଣଙ୍କର ଗୁରୁ କିଏ ଥିଲେ ନା ନାଇଁ?
ଅଚ୍ୟୁତାନନ୍ଦ ବାବା, ଜ୍ଞାନଗିରି ବାବା। ଦେହାନ୍ତ ହେଇଗଲେଣି।
ଦେହାନ୍ତ ପରେ ଆପଣ ନେଇଛନ୍ତି ଚାର୍ଜ ସେତେବେଳେ। ତାହେଲେ ଏଇଟା ଅଶୋକଝର କ'ଣ ପାଇଁ ଦିଆଗଲା କି ନାଁଟା?
ଝରଣା ହେଉଛି ଅଶୋକା। ଅଶୋକ ଗଛ ମୂଳରୁ ପାଣି ବାହାରୁଥିବା, ତା ନାଁ ହେଲା ଅଶୋକ ଝର।
ଏ ମନ୍ଦିର କ'ଣ?
ମହାଦେବ ମନ୍ଦିର।
ମହାଦେବ ମନ୍ଦିର।
ଲକ୍ଷ୍ମୀନାରାୟଣ ମନ୍ଦିର, ବନ ଦୁର୍ଗା।
ଉପରେ ଯୋଉ ଗୁମ୍ଫାଟା ଥିଲା?
ସେ ହେଉଛି ଇଏ ଗୁମ୍ଫା, ସୁଗ୍ରୀବ ଗୁମ୍ଫା।
ସେଠି ବାବା ଅଛନ୍ତି?
ଅଛନ୍ତି।
ଯିବା ତ କଷ୍ଟ ଟିକେ ନାଇଁ? ନା ହେଇଗଲାଣି ଇଏ?
ନାଇଁ, କିଛି ହେଇନି, କିଛି ହେଇନି।
ରାସ୍ତା କିଛି ହେଇନି?
ନା ନା।
ଏଇଠି ଯୋଉ ଦୁଇଟା ଘର ହଉଛି ନୂଆ ନୂଆ?
ଏଇଟା ପାଇଖାନା ଘର।
ପାଇଖାନା ଘର ନାଇଁ?
ହୁଁ, ଯଜ୍ଞ ମଣ୍ଡପଟା ଏଠି, ଏଇଟା ପାଇଖାନା ଘର।
ତଳେ ବି ବିରାଟ ହେଲାଣି ପାର୍କ।
ହଁ।
ବାବା ଦେଖିଛନ୍ତି ପାର୍କଟା?
ଆଉ
ପୁରା ଡେଭଲପ୍ ହେଲାଣି।
ଏଇଟା ଆହୁରି 6 ବର୍ଷ।
ଡେଲି ଆସୁଛନ୍ତି ପିକନିକ୍ କରିବା ପାଇଁ?
ହଁ।
କୋଉଠି ଆସିছে?
ଭାଇ, ବାଲେଶ୍ୱରରୁ ଆମେ ଆସିଛୁ। ଆମେ ଯାଜପୁର ଟାଟା ଷ୍ଟିଲ୍ରେ ଚାକିରି କରୁଛୁ। ସବୁ ଆସୁଛନ୍ତି ସମସ୍ତେ। ଆଜି ଗୋଟେ ଏମିତି ବୁଲୁଥିଲୁ ଆଉ ପ୍ରୋଗ୍ରାମ କରିଦେଲୁ।
କ'ଣ ନାଁଟା କହିଲେ?
ମୋ ନାଁ ମନୋଜ କୁମାର ନାୟକ। ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରିଦିଅନ୍ତୁ। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରନ୍ତୁ, ଭରପୁର ଫ୍ୟାନ୍ ଦେଖନ୍ତୁ, ସମସ୍ତେ ମଜା ଉଠାନ୍ତୁ ଅଶୋକ ଝର।
ଆପଣ ତ
ନାଇଁ, ଏମିତି।
ବର୍ତ୍ତମାନ ଆମ ଡେକ୍ଚି ପତ୍ର ବସିଲା, ନିଆଁ ଫିଆଁ ବହୁତ କଷ୍ଟରେ ଲଗେଇକି ପୁରା ଜଳେଇଲେ ମୋ ଭାଇ। ଇଏ ଚଗଲା ଭାଇ ମୋର, ଇଏ ଆମର କାଟୁ ଭାଇ, ଇଏ କାଟୁ ଭାଇ। ତମେ ତ କିଛି କରୁନ, ମୁଁ ତ ଜଳେଇଦେଲି, ତମେ ଜଳେଇ ପାଇଲ? ଆଉ କ'ଣ? ଆମ ଚଗଲା ନନା, ସେ ରୋଷେଇଆ, କେହି ହାତ ମାରିବେନି ଏଠି, ତା ବ୍ୟତୀତ କେହି ହାତ ମାରିବେନି। ଆଉ ଇଏ ଆମର ମାଇଚିଆ, ସେ ତାର କ'ଣ କଟାକୁଟି ସବୁ କିଛି କରିବ ନା, ଡାଇଲଗ୍ ଅଧିକ। ହଁ ଭାଇ, ମୋର ଫୁଙ୍କି ଫୁଙ୍କି ଅବସ୍ଥା, ଭାଗ୍ୟ ଖରାପ ଆମର, ଜଳୁନାହିଁ ଚୁଲି। ଭାଇମାନେ ଦେଖନ୍ତୁ, ଚୁଲି ଜଳୁନି। ବର୍ତ୍ତମାନ ମଟନ୍ ପାଇଁ ଆମର କଷା ଚାଲିଲା ରେଡି ପୁରା।
ସେଟା ଶଳା ତମର।
ଆମ ହଁ, ମୁଁ ତ ଜଳେଇ ସେଇଟା ହାଇଟ୍ କିଏ କରିଛି ଚୁଲିଟା?
ଆରେ, ଏଥିରେ ଲଙ୍କା ବି, ଲଙ୍କା ଗୁଣ୍ଡ କୋଉଟା, ଇଏ କୋଉଟା, ଦିଟା ଯୋଉଟା ଯୋଡ଼େଇ ହେଇଛି ଲଙ୍କା।
କାଶ୍ମୀର ଲଙ୍କା ଗୁଣ୍ଡ ଦେଖ, ଲେଖା ହେଇଥିବ। ଆଉ ଗୋଟେ ଲେଖା ହେଇଥିବ ହେଉଛି କହିଲ।
3 ଟଙ୍କା।
ଦେ ଢାଳ, ମଟନ୍ ଢାଳ। ବର୍ତ୍ତମାନ ମଟନ୍ ଢଳା ଗଲା।
1K ହେଇଯିବ ତମର।
ପୁରା କଷା ପାଇଁ ରେଡ଼ି। କଷା ବାହାରିଗଲା, ଟେଷ୍ଟ କରିକି ଆମ ଭକ୍ତ ଭାଇ କହିବେ।
ନା ନା, ଏଇ ଘରଟା ଏଇଟା ଚର୍ବିଟା।
କଷା ପାଇଁ ରେଡ଼ି। ତାପରେ ପାଣି ଟିକେ ଦେଇକି ଚଳେଇବା, ଝୋଳ ଟିକେ କରିବା, ଜୁକଜୁକିଆ ଝୋଳ ନହେଲେ ଭଲ।
ଖାଲି ବିରିୟାନୀ ସିଝିନି।
Lift system, lift system ହେଲା।
Lift system.
ଇଏ ଖାଲି କହିବେ ମତେ ଯେ
ଏଇଟା ପା ଏକ ନମ୍ବର ଆମ ଯାଜପୁର ଡିଷ୍ଟ୍ରିକ୍ଟର ପର୍ଯ୍ୟଟନ ସ୍ଥଳ ଅଶୋକଝର ହେଉଛି ଏକ ନମ୍ବର। ବାବା, କଷା ପୁରା ରେଡ଼ି ନାଇଁ? କାଟୁ କାଟୁ, କଣ କଷା ରେଡ଼ି ପୁରା? କଷା ଟ୍ରାଏଲ୍ କରିବ। ସିଏ ଆସନ୍ତୁ, ସିଏ ଆସିବେ ଦେଖିବେ। ହଁ, କଷା ନା। ଏ ଆମର କଷା ବାହାରି ଯାଇଛି, ଟେଷ୍ଟ କରୁଛନ୍ତି। କଷାଟା ହେଇସାରିଲା ପରେ କଷାଟା ଜାଣିବୁ ଯେ ଅଧ ଦରସି ହେଇଗଲା, ପାଣି ପକେଇ ଦେଇକି ଝୋଳ କରିବ।
ଏମିତି ତ ହେଇଛି ଆଉ।
କଣ କେମିତି ହେଇଛି?
ବଢିଆ ହେଇଛି ମଟନ।
ଇଏ ତ ମଟନ ଜଣା ପଡ଼ିବ ପିଓର ସିଝି ସାରିଲା ପରେ।
ବଢିଆ ହେଇଛି।
ଆପଣ ଲାଷ୍ଟ ମୁଁ ଦେଖେଇବି, କଷା ସରିଲା ପରେ ଖାଇଲା ଟାଇମ୍ ଦେଖେଇବି ଯୋଉଟା ପିଓର। କଣ କେମିତି ହେଇଛି ଭାଇ?
ଏଇ ତ କେମିତି ହଉଛି।
ଏ ପୁରା ସିଜନ ଆଉ 10-20 ମିନିଟ୍। କେତେ ଆମ ରୋଷେଇଆ ଇଏ ଆମ ଭାଇ ରୋଷେଇଆ। ଆଉ କେତେ ସମୟ?
ଭାଇ, ଆମେ ରୋଷେଇଆ ନୁହେଁ ଏଠି, ଏମାନେ କେହି ରୋଷେଇ ଶିଖିନାହାନ୍ତି ହେଲା।
ହଁ, ଆମେ ଶିଖିନୁ, ସେଇଥିପାଇଁ ତ ଆମେ ଚଗଲାକୁ ଡାକୁନା ସଦାବେଳେ ଭୋଜିରେ। କାହାକୁ ଡାକୁ? ବାସ୍, କାରଣ ରୋଷେଇଟା
ଆମର ଭଲ ରୋଷେଇଆ।
କେତେ ନମ୍ବର?
ପୁରା ଏକ ନମ୍ବର।
ପୁରା ଏକ ନମ୍ବର ହେଲା।
ଆମ ପାଇଁ ସେ ପୁରା ଏକ ନମ୍ବର ରୋଷେଇଆ।
ଏକ ନମ୍ବର ରୋଷେଇଆ। ଆଉ ଆପଣ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ଯେ ଭାଇଠୁ ଆମେ ଖାଇବୁ, ଜଣେ ଥରେ ଥରେ ଖାଇବୁ, ତାପରେ ଆପଣ କହିବେ, ତାପରେ କହିବେ ଏକ ନମ୍ବର କି ଦ୍ୱିତୀୟ କି, ଆପଣ ଡିସିସନ୍ ନେବେ।
ସେ ଯାହା ରୋଷେଇ କରିବ, ଆମେ ହାତ ଚାଟି ଖାଇବୁ। ଲଙ୍କାଟା ରେଡି ରାଗ ଅଛି। ଆମେ ଚାଟି ଚାଟି ଖାଉଛୁ।
ଯାହାକୁ ପଛେ ମଟନଟା ହେଇଛି ମଟନ, ତାପରେ ରୋଷେଇଟା ବି ଏକ ନମ୍ବର। ଟିକେ ଭାଇ ଆମର ଚଗଲା ଭାଇ ପୁରା ମନ ଧ୍ୟାନ ଦେଇକି କରିଛନ୍ତି ରୋଷେଇଆ। ରୋଷେଇଟା ଟପ୍, ହାତ ଛାଡ଼ିବନି, ଆଙ୍ଗୁଠି ଚୁଚିବି ତ ଏମିତି ଚୁଚି ଦେବେ। ବଢ଼ିଆ ହେଇଛି, ଟପ୍, ଏକ ନମ୍ବର। ଦେଖନ୍ତୁ, ଯେତେ ଖରା ହଉ, ଯେତେ ଇଏ ହଉ, ଏଇଠି ଆସିବେ ପୁରା ଆନନ୍ଦ, ଗୋଟେ ଆନନ୍ଦ ଟାଇପ୍ର। ସେଇଠି ଆଗର ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଗାଧୋଇବା ସମୟ, ଆମର ଖାଦ୍ୟ ସବୁ ହେଇଗଲାଣି ଠିକ୍ଠାକ୍, ମଟନ୍ ହେଇଗଲା, ଭାତ ହେଇଗଲା। ବର୍ତ୍ତମାନ ଆମେ ଗାଧେଇକି ପ୍ରିପାରେସନ୍ ହେଇକି ଯିବୁ ଖାଇବା ପାଇଁ। ହେଲା, ଏନ୍ଜୟ ଇଟ୍। ଖାଲି ଗାଧେଇବା ପାଇଁ 6 କିଲୋମିଟର ପୁରା ହିଲ୍, ପୁରା ଟପ୍ ଟପ୍ ଚାଲିବା କେତେ କଷ୍ଟ ଆପଣମାନେ ଚିନ୍ତା କରୁଥିବେ। ଉଫ୍, ହଁ, ଯାଉଛି ରେ। ଆଉ ଦେଖନ୍ତୁ ମୁଁ କେଉଁ ପୋଜିସନ୍ରେ ଅଛି, ପୁରା ଟପ୍ ଲେବୁଲ୍ରେ ଅଛି। ହେଲା ଭଗବାନ, ଦେଖନ୍ତୁ ପୁରା ଟପ୍ ଲେବୁଲ୍ କେଉଁଠୁ ଆସିଛୁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ହେଲା, ବ୍ୟାକ୍ କ୍ୟାମେରା ଦେଖନ୍ତୁ, ଦେଖନ୍ତୁ ନାଇସ୍ ଭ୍ୟୁ କୁହନ୍ତି, ନ୍ୟାଚୁରାଲ୍ ଭ୍ୟୁ। ୱାଟରଫଲ୍ ଦେଖନ୍ତୁ କୋଉ ଭଳିଆ ସୁନ୍ଦର ଆକାରରେ ଆସୁଛି ମନ। ରାକା ପୁରା ଏନ୍ଜୟ। ଏଇଠି ପୁରା ଗାଧେଇବୁ ଆମେ, ୱାଟରଫଲ୍ରେ ଗାଧେଇବୁ। ଅଶୋକଝର ୱାଟରଫଲ୍ରେ ଆଜି ଗାଧୁଆ ହବ, ନାଚା ହବ, ନାଚା।
ଫଟୋ ଉଠା, ସେଇଥିରେ ଫଟୋ ଉଠିବ ବା।
ପୁରା ଟପ୍ ଲେବୁଲରେ ଆମେ ଗାଧଉଛୁ, 10,000 ଟପ୍ ଲେବୁଲରେ। ହେଲା, ପାଣି ପୁରା ୱାଣ୍ଡରଫୁଲ୍। କ୍ଲୋଜ୍ କରିଦିଅ, କ୍ଲୋଜ୍, ଆଗକୁ ଆଗକୁ କାଇଁ।
ସେତିକି ଦେଖ।
ଭିଡ଼ିଓ କରୁଛୁ ତ?
ଏ ଭାଇମାନେ ଆସିଛନ୍ତି ଆମର ଯାଜପୁର ରୋଡ଼ରୁ ବୁଲି ଖାଲି ଅଶୋକଝର ଗାଧେଇବା ପାଇଁ। ମାନେ କ'ଣ କେମିତି ଲାଗୁଛି କେମିତି? ହାଁ, ମାନେ ଗାଧେଇବା ପାଇଁ ଖାଲି ଆସିଥିଲ ଏତିକି ବାଟ? ହାଁ, ଆଉ ଲୋକାଲ ମୁଁ। ଲାଷ୍ଟ ପର୍ଯ୍ୟାୟରେ ଆମର ପୁରା ଭାତ ମଟନ୍ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ବାଢ଼ିକି ସମସ୍ତେ ଖାଇସାରିଲେଣି। ଦେଖନ୍ତୁ, ପୁରା ରାକ୍ଷସ ପାଟିଗଲାଣି। 3ଟା ହେଇଗଲାଣି ନା, ପୁରା ଭୋକରେ ପୁରା ଜଳୁଛନ୍ତି ରାଗିକି। ଆମ ରୋଷେଇଆକୁ ସେ ଶୋଧୁଛନ୍ତି ସବୁ।
ରୋଷେଇଆ କହୁଛ, ଏଠି ସାଙ୍ଗସାଥି ଆଇଛ ଭୋଜି।
ଆଉ ତମେ ମେନ୍ ରୋଷେଇଆ ତମେ ନା, ଆଉ କିଏ ଜାଣିଛି ରୋଷେଇ କରି କୁହ? ତମେ ନିଜେ କୁହ, ତମେ ବ୍ୟତୀତ କୋଉଠି କିଏ ଆସିଲେ ରୋଷେଇ କରିପାରିବ କି?
ଆମେ ରୋଷେଇ କରିବୁନି।
ଆଁ? ବାସ୍, ଖାଅ। ଟେଷ୍ଟ କେମିତି କେମିତି ଲାଗିଛି କାଠୁ କୁହ ଟିକେ ପ୍ଲିଜ୍। ଏକ ନମ୍ବର।
ଓକେ।
ରେଡ଼ି?
ରେଡ଼ି।
ଖାଇକି ଟିକେ ଦେଖା, ଖାଇ ଟିକେ ଦେଖା। ହୁଁ, ବାସ୍, ରେଡ଼ି। ଆଉ ଟିକେ ଲୁଣ ଆଉ ସାଲାଡ଼ କାଇଁ? ପୁରା ଏନ୍ଜୟ କରୁଛି ଯେତେ ଫ୍ରେଣ୍ଡ ସର୍କଲ। ବର୍ତ୍ତମାନ ରୋଷେଇ ସମାପ୍ତ। ଭାତ ହେଇଗଲା, ମଟନ୍ ହେଇଗଲା, ଖାଇବା ଟେଷ୍ଟି ପୁରା ରେଡି।
ଉଠେଇଲେ ହବ ନା?
ଭାଇ, ସବୁ କୁହ, ସବସ୍କ୍ରାଇବ କରିବ ଭାଇକୁ। ସବୁ ସାଙ୍ଗମାନେ ଆସିଲେ ମରିଯିବା। ସବସ୍କ୍ରାଇବ କରିବେ। ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିବେ, ସ୍କିପ୍ କରିବେ ନାହିଁ। ପୁରା ଏନ୍ଜୟେବଲ୍ ଅଛି। ଯାହା କୁହ ପଛେ, କୁକୁର ସାଙ୍ଗରେ ଶୋଇବାଟା ଗୋଟେ। ପଞ୍ଚୁ ପାଣ୍ଡବକୁ ରାସ୍ତା ଦେଖିଥିଲା କୁକୁର ନା, ଆଉ କିଏ ଦେଖିଥିଲା? ରାସ୍ତା ଦେଖିଥିଲା ପଞ୍ଚୁ ପାଣ୍ଡବକୁ ପଞ୍ଚ କୁକୁର। ସେଇ କୁକୁର ଆଜି ବକଦା ବକଦା।